ବାପା ଏ ଶବ୍ଦ କେତେ ବଡ଼, କେତେ ବ୍ୟାପ୍ତ, କେତେ ମହତ୍ଵ। ନା ତାହାର କଳନା କରିହୁଏ, ନା ତାହାକୁ ମାପି ହୁଏ। କେବଳ ଦୁଇଟି ଶବ୍ଦ, କିନ୍ତୁ ଦୁନିଆ ଯାକର ନିର୍ଭୟ ଅସ୍ତ୍ର ସତେ ଯେମିତି ସେଇଠି ଲୁଚିକି ଥାଏ। ଛାତିକୁ ପଥର କରି ସନ୍ତାନକୁ ମଣିଷ କରିଥିବା ମଣିଷ ସେ, ପେଟରେ ଓଦାକନା ପକାଇ ମଣିଷ କରିଥିବା ମଣିଷ ସେ, ଅନ୍ଧାର ରାସ୍ତାରେ ହାତ ଧରି ବାଟ ଚଲାଉଥିବା ମଣିଷ ସେ, ଯାହାଙ୍କ ଗୋଟିଏ ଆଙ୍ଗୁଠିକୁ ଧରିଲେ ସନ୍ତାନର ଶତ ସିଂହର ବଳ ଆସିଯାଏ, ସେ ହିଁ ବାପା। ଆଉ ଯେବେ ସେହି ବାପା ଶ୍ମଶାନରେ ଶୋଇଯାଆନ୍ତି, ଯେବେ ସନ୍ତାନ ମୁଣ୍ଡରୁ ତାଙ୍କ ଅଭେଦ୍ୟ ହାତଟି ଉଠିଯାଏ।
ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା ସବୁ, ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋର ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି ନବ ଦାସ ଯାଇଛନ୍ତି, ଲେକିନ ଲୋକ କମେଇକିନା ଯାଇଛନ୍ତି। ଏଇ ଲୋକ ହିଁ ନବ ଦାସକୁ ବନେଇଥିଲେ। ଏଇ ପରିବାର ହିଁ ଏବେ ବିଶାଲ ଦାସ ଆଉ ଦୀପାଲି ଦାସ ଆଉ ମିନତୀ ଦାସ ଆଉ ଚାର୍ଭି ଦାସ ସାଙ୍ଗେ ରହିବ। ଆପଣ ସବୁବେଳେ ମୋ ପରିବାର, ଯେମିତି ବାପା ସମସ୍ତଙ୍କ ସାଙ୍ଗେ ରହୁଥିଲେ, ଯେମିତି ବାପା ସମସ୍ତଙ୍କ ସାଙ୍ଗେ କଥା ଲାଗୁଥିଲେ, ଆଉ ଯେମିତି ବାପା ସବୁ ଗାଁ ଗାଁ ଯାଇକିନା ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ମୁଁ ମୋ ପରିବାର ଆମେ ଏଇଟା ଶପଥ ନେଉଛୁ କି ଆମେ ବି ଆପଣଙ୍କ ସାଙ୍ଗେ ସେହି ଜିନିଷରେ, ସେହି ଯେମିତି ମୋର ବାପା କରୁଥିଲେ ସେହି ହିସାବରେ ଆମେ ରହିବୁ। ଆମକୁ ଏକଲା ଛାଡ଼ିବେନି ଆଉ ଆମେ ବି ଆପଣଙ୍କୁ ଏକଲା ଛାଡ଼ିବୁନି। ନମସ୍କାର।
ବାପାଙ୍କ ଅକସ୍ମାକ ମୃତ୍ୟୁକୁ 12 ଦିନ ପୂରିଲାଣି। ନା ଆଖିରୁ ଲୁହ ଶୁଖୁଛି, ନା ସେ କାଳ ମୁହୂର୍ତ୍ତକୁ ଭୁଲି ହେଉଛି। ଜନତାଙ୍କ ସେବାରେ ନିୟୋଜିତ ଜନନେତାଙ୍କୁ କ୍ୟାମେରା ସାମ୍ନାରେ ହତ୍ୟା କରୁଛି ଜହ୍ଲାଦ। ମଞ୍ଚ ଉପରେ ଶୋକାକୁଳ ପରିବାରର ଲୁହ ଝରୁଛି, ମଞ୍ଚ ତଳେ ଲୁହ ଝରାଉଛି ସମଗ୍ର ଝାରସୁଗୁଡ଼ା। ବାପାଙ୍କ ସ୍ମୃତି ସଭାରେ ପୁଅ ବିଶାଲ ଓ ଝିଅ ଦୀପାଲି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଲୁହଭରା ଆଖିରେ ବାପାଙ୍କ ସ୍ମୃତିକୁ ମନେ ପକାଉଛନ୍ତି। ଯେଉଁ କାନ୍ଧରେ ବସି ଦିନେ ବଡ଼ ହୋଇଥିଲେ, ଯେଉଁ ହାତ ଧରି ଦିନେ ଚାଲି ଶିଖିଥିଲେ, ସେହି ଶ୍ରେଷ୍ଠ ସମ୍ପତ୍ତି ବାପା ଆଜି ତାଙ୍କ ପାଖରେ ନାହାନ୍ତି।
କେବେ ଭାବି ନାଇଁ ଥାଇ କି ମୁଇଁ ମୋର୍ ବାପାର ଆଗରେ ସ୍ୱର୍ଗତ ଲଗାମି କହିକିନା, କିନ୍ତୁ ଆଜି ଲଗାବାକେ ପଡୁଛେ। ସେତେ ଯେବେ ବି ମୁଇଁ ଷ୍ଟେଜ୍ କେ ଆସୁଥିଲି, କିଛି କହିବାକେ ଯାଉଥିଲି, ସବୁବେଳେ ପଛକେ ଦେଖୁଥିଲି ଆଉ ମୋର୍ ବାପା ସବୁବେଳେ ପଛାଡ଼େ ବସିକରି ମତେ ଏନ୍ତା କରୁଥିଲେ। କିନ୍ତୁ ଆଜି ସେ ନାଇଁନ, କିନ୍ତୁ ମୁଇଁ ଜାନିଛେ ସେ ଆଜି ବି ମୋର୍ ପଛାଡ଼େ ଠିଆ ହେଇଛନ୍। ଆଜି ବି ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର୍ ସାଙ୍ଗେ ଅଛନ୍। ମୁଇଁ ଯେତେବେଳେ ମୋର୍ ବାପା ପଲେଇ ଗଲେ, ମୁଇଁ ଭାବିଲି ମୁଇଁ ଅଧା ଅନାଥ ହେଇଛେ କହିକରି, କିନ୍ତୁ ଯେତେବେଳେ ସେ ଲୋକମାନେ ଏତେ ମା ମାନେ ଆସିକରି ଆମକୁ ସହାନୁଭୂତି ଦଉଛନ୍, ଏତ୍କି ଷ୍ଟ୍ରଙ୍ଗ କରୁଛନ୍, ଆଜି ଗର୍ବର ସାଙ୍ଗେ ମୁଇଁ ଇନୁ ଠିଆ ହେଇକରି କହିପାରମି କି ମୁଇଁ ନବ କିଶୋର ଦାସର ଝି ଏ କହିକିନା।
ବାପାଙ୍କୁ ଅସଂଖ୍ୟ ଜନତା ଝୁରୁଥିବା ବେଳେ ଆହୁରି ଭାବବିହ୍ୱଳ କରିଦେଇଛି ସାଧାରଣ ଲୋକଙ୍କ ଭଲ ପାଇବା। ଝାରସୁଗୁଡ଼ା ସର୍ବାଲରେ ଆୟୋଜିତ ନବ ଦାସଙ୍କ ସ୍ମୃତି ସଭା ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଥିଲା। ସ୍ୱର୍ଗତ ନବ ଦାସଙ୍କ ବୃଦ୍ଧ ପିତାମାତା, ପତ୍ନୀ ମିନତୀ, ପୁଅ ବିଶାଲ ଓ ଝିଅ ଦୀପାଲି ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମୃତି ସଭାରେ ଯୋଗଦେବା ସହ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ ଓ ବିରୋଧୀ ଦଳର ନେତାମାନେ ମଧ୍ୟ ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ନବ ଦାସଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। Bureau report, Nandighosh digital.